ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ମୋହିନୀ ପ୍ରୟୋଗକୁ ସେୟାର କରିବା ପାଇଁ ଯାଉଛି, ଯାହା ମାଧ୍ୟମରେ କି ଆପଣଙ୍କର ଯେକୌଣସି ବ୍ୟକ୍ତି, ସେ ନାରୀ ହୁଅନ୍ତୁ ବା ପୁରୁଷ, ଆପଣଙ୍କର ଦର୍ଶନ ମାତ୍ରକେ ବଶୀଭୂତ ହୋଇପଡ଼ିବ। ଆପଣ ତାଠାରୁ ଯେଉଁ କାର୍ଯ୍ୟ ମଧ୍ୟ ଚାହିଁବେ, ସେ ଅକ୍ଳେଶରେ ଆପଣଙ୍କର ସେହି କାର୍ଯ୍ୟଟିକୁ ସମ୍ପାଦନ କରିବ। ଏହି ଚମତ୍କାର ମୋହିନୀ ପ୍ରୟୋଗରେ ଆପଣଙ୍କର କୌଣସି ଯଦିଓ ମନ୍ତ୍ର ନାହିଁ, ତେବେ ଯେକୌଣସି ମନ୍ତ୍ରକ୍ରିୟା ଠାରୁ ମଧ୍ୟ ଅତୀବ ଶକ୍ତିଶାଳୀ ଏହି ପ୍ରୟୋଗ। କେବଳ ସାମାନ୍ୟ ବୁଝିଗଲେ ଏହି ମୋହିନୀ ପ୍ରୟୋଗଟିକୁ ଆପଣମାନେ ସୁଚାରୁ ରୂପରେ ସମ୍ପାଦନ କରି ଯଦି କୌଣସି ସେଭଳି ପୁରୁଷ ବା ନାରୀଙ୍କୁ ଆପଣ ଜୀବନ ଭିତରେ ସେଭଳି ଗଭୀର ଭାବରେ ଚାହୁଁଛନ୍ତି, ତାଙ୍କଠାରୁ କିଛି ହାସଲ କରିବା ପାଇଁ ଚାହୁଁଛନ୍ତି, ତେବେ ତାହା ସର୍ବସମ୍ଭବ ହୋଇପାରିବ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ବାବଦ ଜ୍ଞାନକୁ ପ୍ରଥମେ ଆହରଣ କରନ୍ତୁ ଏବଂ ଜୀବନରେ ଯେକୌଣସି ନାରୀ ବା ପୁରୁଷଙ୍କୁ ନିଜ ଜୀବନ ଚକ୍ରରେ ସାମିଲ କରିକିରି ଗଭୀର ଭାବରେ ଉପକୃତ ହୁଅନ୍ତୁ। ଏହି ଅମୂଲ୍ୟ ତଥ୍ୟକୁ ଆପଣମାନଙ୍କ ସହ ଉପସ୍ଥାପିତ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣଙ୍କର ଏହିଭଳି ତନ୍ତ୍ରମନ୍ତ୍ର ଭିଡ଼ିଓରେ ରୁଚି ରହୁଥାଏ ଏବଂ ଚ୍ୟାନେଲକୁ ଆଜି ପ୍ରଥମବାର ଆସିଥାନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ପୋଷ୍ଟ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଅତ୍ୟନ୍ତ ସହଜରେ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ସିଧାସଳଖ ନଜର ପକାଇବା ଏହି ଚମତ୍କାର ମୋହିନୀ ପ୍ରୟୋଗଟିକୁ ଆପଣମାନେ କିଭଳି ସମ୍ଭବ କରିପାରିବେ, ଯେଉଁଥିରେ କି ଆପଣଙ୍କର କୌଣସି ଲେଶ ମାତ୍ର ମନ୍ତ୍ର ନାହିଁ, ମାତ୍ର ମନ୍ତ୍ର ଶକ୍ତି ଠାରୁ ଅତୀବ ଚମତ୍କାରୀ ପ୍ରୟୋଗ। ଆପଣଙ୍କର ଗୋଟିଏ ଥରର ପ୍ରୟୋଗରେ ହିଁ ସେ ବ୍ୟକ୍ତି, ନାରୀ ବା ପୁରୁଷ, ଆପଣଙ୍କର ସମ୍ପୂର୍ଣ୍ଣ ଆଧୀନତା, ବଶ୍ୟତା ସ୍ୱୀକାର କରିବ ଏବଂ କୌଣସି ମଧ୍ୟ ଯେତେ ବଡ଼ କଠିନ କାର୍ଯ୍ୟ ହୋଇଥାଉ, ସେ ଆପଣଙ୍କ ପାଇଁ କରି ବସିବ। ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ଦିନ ସନ୍ଧ୍ୟା ପରଠାରୁ ହିଁ ରାତ୍ର ଭିତରେ ପ୍ରୟୋଗ କରିପାରିବେ। ମନେ ରଖନ୍ତୁ, ଆପଣଙ୍କର ପ୍ରୟୋଗର ସମୟ ରହିବ ସନ୍ଧ୍ୟା ପରଠାରୁ ରାତ୍ର 12ଟା ମଧ୍ୟରେ। ଆପଣମାନେ କ'ଣ କରିବେ ଏହି ମୋହିନୀ ପ୍ରୟୋଗଟିକୁ ସମ୍ପାଦନ କରିବା ପାଇଁ, ଭଲ କରି ଧ୍ୟାନ ଭାବରେ ଶୁଣନ୍ତୁ, ଯାହାଦ୍ୱାରା କି କୌଣସି ପଏଣ୍ଟ ଆପଣଙ୍କର ମିସ୍ ହେବ ନାହିଁ କିମ୍ବା ଆପଣ ଏହି ମୋହିନୀ ପ୍ରୟୋଗରେ ବିଫଳ ହେବେ ନାହିଁ। ଆପଣଙ୍କୁ ଏଥିପାଇଁ ପ୍ରଥମତଃ ସଂଗ୍ରହ କରିବାକୁ ପଡ଼ିବ ଗୋଟିଏ ସାଦା ଧଳା କାଗଜ, ଯେଉଁଥିରେ କି କୌଣସି ଗାର ପଡ଼ିନଥିବ ଏବଂ ସେଇ ସାଦା ଧଳା କାଗଜର ଠିକ୍ ମଧ୍ୟମ ସ୍ଥଳରେ ଆପଣଙ୍କର ସେହି ବ୍ୟକ୍ତି, ପୁରୁଷ ବା ନାରୀଙ୍କର ନାମଟିକୁ ହିଁ କେବଳ ଲେଖିବେ। ତାଙ୍କର ଯେଉଁ ନାମ ଆପଣ ଜାଣନ୍ତି, ଯେଉଁ ନାମରେ ଆପଣ ତାଙ୍କୁ ସମ୍ବୋଧନ କରନ୍ତି, ସେଇ ନାମଟିକୁ ଲେଖିବେ। ଯଦି ପୁରୁଷ ବା ନାରୀଙ୍କର ନାମ ଆପଣଙ୍କୁ ଜଣା ନାହିଁ, ତେବେ ଆପଣ ସେଠି ଲଭ୍ ବୋଲି ଲେଖିଦେଇ ପାରନ୍ତି। ଯାହା ଆପଣ ଯେଭଳି ସୁବିଧା କରିବେ। ତେବେ ଯଦି ନାମ ଜାଣିଛନ୍ତି, ତାଙ୍କର ନାମଟିକୁ ଲେଖିବେ। କେବଳ ଡାକ ନାମଟିକୁ ହିଁ ଲେଖିବେ, ସମ୍ପୂର୍ଣ୍ଣ ନାମର ମଧ୍ୟ ଆବଶ୍ୟକ ନାହିଁ। କିମ୍ବା ନାମ ନ ଜାଣିଥିଲେ, ଯାହାଟା ମୁଁ କହିଲି, ଲଭ୍ କିମ୍ବା ପ୍ରେମ ବୋଲି ଲେଖିଦେବେ। ଏଇଭଳି ଭାବରେ କାଗଜର ଠିକ୍ ମଧ୍ୟମ ସ୍ଥଳରେ ସମ୍ପୃକ୍ତ ବ୍ୟକ୍ତି, ନାରୀ ପୁରୁଷଙ୍କର ନାମଟିକୁ ଲେଖିବେ। ତେବେ କଳା କଲମରେ ଲେଖିବେ, ଅର୍ଥାତ୍ ଆପଣଙ୍କର ପେନ୍ଟି କଳା ରଙ୍ଗରେ ଚାଲୁଥିବ। ଏଇଭଳି ବ୍ଲାକ୍ ଇଙ୍କରେ ଆପଣ ତାର ନାମଟିକୁ କାଗଜର ଠିକ୍ ମଧ୍ୟମ ସ୍ଥଳରେ ଲେଖିବେ ଏବଂ କାଗଜର ଉପରି ଭାଗରେ ଆପଣ ଅଳ୍ପ କିଛି ଚିନି ଦାନା, ଯେଉଁ ଚିନିକୁ ଆପଣମାନେ ଖାଦ୍ୟ ରୂପରେ ବ୍ୟବହାର କରନ୍ତି, ସେଇ ଚିନି ଦାନାରୁ କିଛି ପକାଇଦେବେ ଏବଂ କେଶର, ଯାହାକି ଆପଣଙ୍କର ପୂଜା ସାମଗ୍ରୀ ଦୋକାନରେ ମିଳିବ ଅଥବା ତେଜରାତି ଦୋକାନରେ ମିଳିବ, ସେ କେଶରରୁ ଦୁଇ ଚାରି ପତା ଆପଣ ସେଇ ତାର ଉପରେ ରଖିବେ ଏବଂ ତାକୁ ଭଲ କରି ଫୋଲ୍ଡିଂ କରିଦେବେ। ଗୋଲ ଗୋଲ ହିସାବରେ ତାକୁ ଆପଣଙ୍କର ଫୋଲ୍ଡିଂ କରିଦେବେ, ଯେଭଳି ଭାବରେ ଗୋଟେ ରୋଲ୍ ହେଇଯିବ ସେ କାଗଜ ଏବଂ ସେଇ କାଗଜ ରୋଲ୍ ଭିତରେ ଆପଣଙ୍କର ଚିନି ରହିଥିବ ଏବଂ ସେଇ କେଶରର ପତା ଦୁଇ ତିନି ପତା ରହିଥିବ। ଏତିକ ପ୍ରଥମେ ଆପଣ କରିସାରିଲା ପରେ ସେହି ସନ୍ଧ୍ୟାରୁ ରାତ୍ର 12ଟା ମଧ୍ୟରେ ଆପଣ କ'ଣ କରିବେ ନା, ଗୋଟେ ଧୂପ ସରାକୁ ପ୍ରଥମେ ଆଣିବେ। ଯେଉଁ ଧୂପ ସରାରେ କି ଠାକୁରଙ୍କ ପାଖରେ ଧୂପ ଝୁଣା ଦିଆଯାଏ, ସେଇ ମାଟି ଧୂପ ସରା ପ୍ରଥମେ ଆଣିବେ ଏବଂ ସେଇ ଧୂପ ସରା ମଧ୍ୟରେ ଆପଣ ଗାଈର ଯେଉଁ ଶୁଖିଲା ଗୋବର, ଯାହାକୁ କି ଗ୍ରାମାଞ୍ଚଳରେ ଗାଈର ଗୋବରରୁ ଘଷି ପାରନ୍ତି, ଏହି ଶୁଖିଲା ଘଷି ବା ଶୁଖିଲା ଗୋବରକୁ ଆଣିକରି ସେଇ ଧୂପ ସରା ଉପରେ ରଖିବେ। ଯଦି ଶୁଖିଲା ଗୋବର କିମ୍ବା ଘଷି ନ ପାଆନ୍ତି, ତେବେ ଆପଣ ସେଇଠି କାଠ କୋଇଲା ମଧ୍ୟ ବ୍ୟବହାର କରିପାରିବେ। ତେବେ ଆପଣ ଚେଷ୍ଟା କରିବେ ଏହି କ୍ରିୟାର ସଫଳ ସମ୍ପାଦନ ପାଇଁ ଗାଈର ଶୁଖିଲା ଗୋବର, ଘଷି ଏହାକୁ ସଂଗ୍ରହ କରିବେ। ସହଜରେ ମିଳିଯିବ। ଆପଣ ଟିକେ ଅନୁସନ୍ଧାନ ରଖିଲେ ଗ୍ରାମାଞ୍ଚଳରେ ଆପଣମାନେ ସହଜରେ ଏଇ ଗୋବର ଘଷିକୁ ପାଇଯିବେ। ଗୋବର ଘଷିକୁ ଆପଣମାନେ ସେଇ ଧୂପସରାରେ ରଖି ସାରିଲା ପରେ ସେଇ ଧୂପସରାରେ ଆପଣଙ୍କର ଏଇ କାଗଜଟିକୁ ରଖିଦେବେ, ଯେଉଁ କାଗଜରେ କି ଆପଣଙ୍କର ସେ ବ୍ୟକ୍ତିର ନାମ ଲେଖା ହେଇଛି ଏବଂ ସେଥିରେ କେଶର ପତା ଏବଂ ଚିନି ଅଛି। ଏଇ କାଗଜଟିକୁ ସେଇ ଗୋବର ଘଷି ଉପରେ ରଖିଦେବେ ଏବଂ ତାପରେ କିଛି ଝୁଣା ଏବଂ ଗୁଗୁଳ ଏବଂ ଦେଶୀ ଗାଈ ଘିଅରେ ତାକୁ ଏକ ହୋମ ପ୍ରସ୍ତୁତ କରିବେ, ଧୁନି ପ୍ରସ୍ତୁତ କରିବେ। ଯେତେବେଳେ ସେ ଧୁନିଟି ଆପଣଙ୍କ ଜଳୁଥିବ, ସମ୍ପୃକ୍ତ ବ୍ୟକ୍ତି ବିଶେଷକୁ ଆପଣ ମନେ ମନେ ଆହ୍ୱାନ କରିବେ ଯେ ଆଉ ମୋତେ ଛାଡ଼ିକି ତୁମେ ରହିପାରିବ ନାହିଁ, ମୋ ପାଖକୁ ଚାଲିଆସ। ବର୍ତ୍ତମାନ ମୋର ସ୍ମୃତି ତମର ସ୍ମୃତି ପଟଳରେ ବାରମ୍ବାର ଦଂଶନ କରିବ। ତମେ ଯେଉଁଠି ବି ଥାଅ, ତମେ ମୋତେ ଆଉ ଛାଡ଼ିକି ରହିପାରିବ ନାହିଁ, ଶୀଘ୍ର ଚାଲି ଆସ। ଏଇଭଳି ଆପଣ ତାଙ୍କୁ ବାରମ୍ବାର ଆହ୍ୱାନ କରିବେ ଏବଂ ଆହ୍ୱାନ କରିସାରିଲା ପରେ ଯେତେବେଳେ ଆପଣମାନଙ୍କର ସେହି ଧୁନିଟି ସମ୍ପୂର୍ଣ୍ଣ ଭାବରେ ପୋଡ଼ିକିରି ଭସ୍ମ ହୋଇଯାଉଛି, ସେ ଭସ୍ମଟିକୁ ଗୋଟିଏ କାଚ ବୋତଲରେ ଆପଣ ଭରିଦେବେ ଏବଂ ତା ଦେହରେ କିଛି ଗଙ୍ଗା ଜଳ ଭର୍ତ୍ତି କରିକିରି ତାର ଠିପି ବନ୍ଦ କରିଦେବେ। ଭଲକି ମନେ ରଖନ୍ତୁ, ଗୋଟେ କାଚ ଶିଶିରେ ହିଁ ଆପଣମାନେ ଏଇ ଭସ୍ମକୁ ରଖିବେ ଏବଂ ଭସ୍ମକୁ ରଖିସାରିକିରି ଜଳ ସହାୟତାରେ ଆପଣ ତାକୁ ନେଇକରି ସେଇ ରାତ୍ର ଅନ୍ଧାର ମଧ୍ୟରେ କୌଣସି ଗୋଟିଏ ବୃକ୍ଷ ମୂଳରେ ପୋତି ଦେଇକି ଆସିବେ। ଯେକୌଣସି ଗୋଟିଏ ବୃକ୍ଷ ଚଳିବ। ଆପଣ ସେଇ ବୃକ୍ଷ ମୂଳରେ ନେଇକରି ଏହାକୁ ଭଲ ଭାବରେ ପୋତି ଦେଇକି ଆସିବେ। ଆପଣମାନେ ଗୃହକୁ ଫେରିକରି ଗୋଡ଼ ହାତ ମୁହଁ ଧୋଇବେ। ମାତ୍ର ଗୋଟିଏ ଥରର ଏଇ ଚମତ୍କାର ପ୍ରୟୋଗ ଯଦି ଆପଣମାନେ ଏହାକୁ ନିଷ୍ଠାର ସହ କରିଦେଲେ, ଅର୍ଥାତ୍ ଧୁନି ପ୍ରସ୍ତୁତ ସମୟରେ ଯଦି ସମ୍ପୃକ୍ତ ବ୍ୟକ୍ତିବିଶେଷକୁ ସେଇଭଳି ଗଭୀର ଭାବରେ ଆହ୍ୱାନ କରିଛନ୍ତି, ତେବେ ଏହି ମୋହିନୀ କ୍ରିୟାର ଯିଏ ଅଧିଷ୍ଠାତ୍ରୀ ଦେବୀ, ସେ ଆପଣଙ୍କର ଡାକ ଶୁଣିପାରିଥାନ୍ତି ଏବଂ ସେ ବ୍ୟକ୍ତି ଯେଉଁଭଳି କ୍ରୂର ପ୍ରକୃତିର, ଭୟଙ୍କର ପ୍ରକୃତିର ହେଇଥାଉ ନା କାହିଁକି, ଯେଭଳି କଠୋର ପ୍ରକୃତିର ନାରୀ ବା ପୁରୁଷ ହେଇଥାଉ ନା କାହିଁକି, ଆପଣଙ୍କର ବଶ୍ୟତା ସ୍ୱୀକାର କରିବା ପାଇଁ ବାଧ୍ୟ ହୋଇଥାଏ। ସେହି ସମୟରେ ଏକ ତଡ଼ିତ୍ ପ୍ରବାହ ତାର ମସ୍ତିଷ୍କରେ ଆଲୋଡ଼ନ ସୃଷ୍ଟି କରେ ଏବଂ ଆପଣଙ୍କ ପ୍ରତି ଢଳିବା ପାଇଁ ବାଧ୍ୟ କରେ। ଯେଉଁଠି ବି ଥାଉ, ଆପଣଙ୍କର ଗୃହ ପାଖରେ ଥାଉ କିମ୍ବା ଆପଣଙ୍କ ଠାରୁ ଅନେକ ଦୂରରେ ଥାଉ, ସେ ଆପଣଙ୍କୁ ତତ୍କାଳ ଆସି ଦେଖା କରେ ଏବଂ ଏଭଳି ଭାବରେ ମୋହାଚ୍ଛନ୍ନ ବଶୀଭୂତ ହୁଏ। ଆପଣ ତାଙ୍କୁ ଯାହା ମଧ୍ୟ ଜୀବନ ଭିତରେ ମାଗିଥାନ୍ତି ବା ତାଙ୍କ ମାଧ୍ୟମରେ ଯେଉଁ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଚାହିଁଥାନ୍ତି, ସେ ତାକୁ ଅକ୍ଳେଶରେ ହିଁ ସମ୍ପାଦନ କରିଥାଏ। ଏକ ଚମତ୍କାର ମୋହିନୀ ପ୍ରୟୋଗ। ଯଦି ଆପଣମାନଙ୍କ ଜୀବନରେ କୌଣସି ବା ନାରୀ ପୁରୁଷଙ୍କର ଅଭାବ ଆପଣ ଅନୁଭୂତ କରୁଛନ୍ତି, ତାଙ୍କୁ ଆପଣ ସେଭଳି ଗଭୀର ଭାବରେ ଚାହୁଁଛନ୍ତି ମାତ୍ର ପାଇପାରୁନାହାନ୍ତି, ଏହି ସୂକ୍ଷ୍ମ ମୋହିନୀ ପ୍ରୟୋଗଟିକୁ ବ୍ୟବହାର କରନ୍ତୁ, ଯେଉଁଥିରେ କି କୌଣସି ମନ୍ତ୍ରର ଲେଶମାତ୍ର ପ୍ରୟୋଗ ନାହିଁ। କେବଳ ନିଷ୍ଠାବାନ ହୋଇକିରି ଏହି ଶକ୍ତିଶାଳୀ ତାନ୍ତ୍ରିକ ପ୍ରୟୋଗଟିକୁ ଆପଣମାନେ ଯଦି କରିପାରିବେ, ତେବେ ଦେଖିବେ କୌଣସି ନାରୀ ବା ପୁରୁଷଙ୍କୁ ଆପଣଙ୍କର ପାଇବାରେ ବ୍ୟାଘାତ ଘଟିବ ନାହିଁ। ଯାହାକୁ ମଧ୍ୟ ଚାହିଁବେ, ଆପଣ ତାକୁ ଅକ୍ଳେଶରେ ପାଇବେ। ତେବେ ଏହାକୁ ମହାନ କାର୍ଯ୍ୟରେ ବ୍ୟବହାର କଲେ ଏହି ମୋହିନୀ କ୍ରିୟାର ଅଧିଷ୍ଠାତ୍ରୀ ଦେବୀ ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇକରି ଶୀଘ୍ର ସେହି ବ୍ୟକ୍ତି ନାରୀ ପୁରୁଷଙ୍କ ସହ ଆପଣଙ୍କର ମିଳନ ସମ୍ଭବ କରିଥାନ୍ତି। ମାତ୍ର ଯଦି ଆପଣ ଏହାକୁ ଅନ୍ୟାୟୋଚିତ ଭାବରେ କୌଣସି ବ୍ୟକ୍ତି ନାରୀ ପୁରୁଷଙ୍କର କ୍ଷତି ସାଧନ କରିବା ଉଦ୍ଦେଶ୍ୟରେ ଆପଣମାନେ ଏହାକୁ ପ୍ରୟୋଗ କରନ୍ତି, ଆପଣ ସେ କାର୍ଯ୍ୟରେ ନିଶ୍ଚିତ ବିଫଳ ହେବେ। ସେ ବ୍ୟକ୍ତି ନାରୀ ପୁରୁଷ ଆପଣଙ୍କୁ ମିଳିବେ ନାହିଁ। ଯଦି ମହାନ ଏବଂ ସତ୍ ଉଦ୍ଦେଶ୍ୟ ଆପଣଙ୍କର ହୃଦୟ ମଧ୍ୟରେ ରହୁଛି, ସେଇ ବ୍ୟକ୍ତି ନାରୀ ପୁରୁଷଙ୍କୁ ନେଇକି ସେଭଳି ବ୍ୟକ୍ତିଗତ କଲ୍ୟାଣ କରିବେ, ଯେଉଁ କଲ୍ୟାଣରେ କି ଆପଣଙ୍କର ଲାଭ ହେଉଥିବ ଏବଂ ସେ ବ୍ୟକ୍ତିର ମଧ୍ୟ ଲାଭ ହେଉଥିବ, ତେବେ ନିଶ୍ଚିତ ଭାବରେ ଧ୍ରୁବ ସତ୍ୟ, ଏ ପ୍ରୟୋଗଟି ବିଫଳ ହୁଏ ନାହିଁ। ଏଇଭଳି ବୁଝି ବିଚାରିକିରି ଆପଣମାନେ ଯଦି ଏହି ପ୍ରୟୋଗଟିକୁ କରି ବସନ୍ତି, ନିଶ୍ଚିତ ଭାବରେ ଆପଣ ଏହି ମୋହିନୀ ବଶୀକରଣ କ୍ରିୟାରେ ସଫଳ ହେବେ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କର ବୋଧଗମ୍ୟ ହେଉଥିବ ଏବଂ ଭଲ ମଧ୍ୟ ଲାଗୁଥିବ। ଯଦି ଏଇଭଳି ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ସଦାସର୍ବଦା ପାଇବା ପାଇଁ ଚାହାନ୍ତି ଏବଂ ଏଇଭଳି ଗୁପ୍ତ ଗୂଢ଼ ତନ୍ତ୍ରମନ୍ତ୍ର ରହସ୍ୟକୁ ସବୁବେଳେ ଜୀବନ ଭିତରେ ପ୍ରୟୋଗ କରିବା ପାଇଁ ଚାହାନ୍ତି, ତେବେ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିକି, ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି କୌଣସି ଗୋଟିଏ ଭିଡ଼ିଓ ମଧ୍ୟ ଆପଣଙ୍କର ମିସ୍ ହେବ ନାହିଁ ଏବଂ ଆପଣମାନେ ସବୁ ଭିଡ଼ିଓ ଆମର ଦେଖିକରି ଉପକୃତ ହେବା ସହ ସାଙ୍ଗସାଥି ମହଲରେ ମଧ୍ୟ ସେୟାର କରିବେ। କାରଣ ଜ୍ଞାନକୁ ଗ୍ରହଣ କରିକିରି ତାକୁ ବାଣ୍ଟି ଚାଲିଲେ ଆପଣଙ୍କର ଜ୍ଞାନ ବଢ଼େ। ଅତଏବ ଭିଡ଼ିଓକୁ ଲାଇକ୍ କରିବା ଏବଂ ସେୟାର କରିବା ମଧ୍ୟ ଭୁଲିବେ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।